ସାଙ୍ଗମାନେ, ଏଇ 3-4 ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆମେ ଦ୍ୱିତୀୟ ତକୁ କେମିତି ଟାଇପ୍ କରିପାରିବା। GS Mohanty ମୋର ଜଣେ ସବସ୍କ୍ରାଇବର ଥିଲେ, ସେ ଯେଉଁ ଟେକ୍ନିକ୍ଟା ବତେଇଥିଲେ, ମୁଁ ସେଇ ଟେକ୍ନିକ୍ଟାକୁ ମୋର ଭିଡ଼ିଓରେ ଅପଲୋଡ଼ କରିଥିଲି ଯେ ଆମେ ଦ୍ୱିତୀୟ ତଟାକୁ ଆମେ କେମିତି ଟାଇପ୍ କରିପାରିବା ପେଜ୍ ମେକରରେ। ଆକ୍ଚୁଆଲି ମୁଁ ଯେଉଁ ଫର୍ମୁଲାରେ ପୂର୍ବରୁ ଯେଉଁ କହୁଥିଲି ଯେ ଦ୍ୱିତୀୟ ତଟା ଆମେ ଟାଇପ୍ କରିପାରିବା ନାହିଁ, କିନ୍ତୁ GS Mohanty ମୋର ଜଣେ ସବସ୍କ୍ରାଇବର, ସିଏ ଯେଉଁ ଅଲ୍ଟ ଆଉ ଜି ପ୍ରେସ୍ କରିବା ପରେ ପେଜ୍ ମେକରରେ ଦ୍ୱିତୀୟ ତଟା ଟାଇପ୍ କରି ହେଉଛି ବୋଲି ସେ ଫର୍ମୁଲାଟା କହିଲେ ଏବଂ ମୁଁ ସେ ଫର୍ମୁଲାଟା ଆପଣମାନଙ୍କୁ ଜଣେଇଲି। କିନ୍ତୁ କିଛି ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ତାଙ୍କ କମ୍ପ୍ୟୁଟରରେ ଏଇ ଦ୍ୱିତୀୟ ତଟା ଟାଇପ୍ କରି ହେଉନି। ଟାଇପ୍ ନ କରି କାହିଁକି କରି ହେଉନି, ସେମାନେ ଯେଉଁ ମେସେଜ୍ ଦେଇଛନ୍ତି, ମୋତେ କିଛି ଫୋନ୍ ବି କରିଥିଲେ, ଆଉ ତା'ର ଉତ୍ତର କମେଣ୍ଟ ବକ୍ସରେ ବି ଦିଆହେଇଛି, GS Mohanty ଦେଇଛନ୍ତି। ଆକ୍ଚୁଆଲି ସେଥିରେ କ'ଣ ଟିକେ ମାନେ ପ୍ରୋବ୍ଲେମ୍ ହୁଏ ନା, ଆପଣଙ୍କର 32 ବିଟ୍ ଆଉ 64 ବିଟ୍ ଭିତରେ ଯଦି ଟିକେ ତଫାତ୍ ରହୁଛି, ତାହେଲେ ସଫ୍ଟୱେର୍ ଇନଷ୍ଟାଲେସନ୍ ସମୟରେ ଟିକେ ପ୍ରୋବ୍ଲେମ୍ ଦେଖାଏ। ତେଣୁ ସେଇଟା ଦ୍ୱିତୀୟ ତଟା ଟାଇପ୍ କରି ହେଉନି। କିଛି ଲୋକଙ୍କର ଟାଇପ୍ କରି ହେଉଛି ଆଉ କିଛି ଲୋକଙ୍କର ଟାଇପ୍ କରି ହେଉନାହିଁ ବୋଲି ମେସେଜ୍ ଆସିଛି ଏବଂ ଫୋନ୍ ବି ଆସିଛି। ତେଣୁ ଏଇ ଯେଉଁ ଫର୍ମୁଲାରେ ଯାହାଙ୍କର ଟାଇପ୍ କରି ହେଉନାହିଁ, ଆଇଦର ସେମାନେ ଟିକେ ମାନେ ପକାନ୍ତୁ, ମାନେ ଲାଟେଷ୍ଟ ଭର୍ସନର ଆକୃତିଟା କିଣିକିରି ପକାନ୍ତୁ, ନାହିଁ ତ ମୁଁ ଯେଉଁ ଦ୍ୱିତୀୟ ତଟା ଦେଇଛି ସେତିକିରେ କାମ ଚଲାନ୍ତୁ। ଆଚ୍ଛା, ଇଏ ଗୋଟେ ଗଲା ସମସ୍ୟା। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଯେ ପେଜ୍ ମେକରରେ ଓଡ଼ିଆ ଫଣ୍ଟ ଗୁଡ଼ାକ କିଛି ସବସ୍କ୍ରାଇବର ମାନଙ୍କର ମାନେ ଦେଖାଯାଉନି। କିଛି ଭାଇମାନଙ୍କର ସେମାନେ କ'ଣ ମାନେ କହୁଛନ୍ତି ଯେ କମେଣ୍ଟ ବକ୍ସରେ ଲେଖିଛନ୍ତି ଆଉ ମୋତେ ଫୋନ୍ ବି କରିଛନ୍ତି ଯେ ତାଙ୍କ ପେଜ୍ ମେକରରେ ଓଡ଼ିଆ ଫଣ୍ଟ ଗୁଡ଼ାକ ଶୋ କରୁନି, ମାନେ ଆକୃତି ଓରି ସାରଳା 06 ଫଣ୍ଟ ଶୋ କରୁନି ଏବଂ ଆକୃତି ଓରି ସାରଳା 99 ଫଣ୍ଟ ଗୁଡ଼ା ସବୁ କିଛି ଶୋ କରୁନି। ତ ସେଇ ଜିନିଷଟାକୁ ଯେଉଁ ଫାଇଲ୍ଟା ମୋ ପାଖରେ ଗୋଟେ ଫାଇଲ୍ ଅଛି, ଯେଉଁଟାକି ପେଜ୍ ମେକର ଫାଇଲ୍ଟା, ସେ ପେଜ୍ ମେକର ଫାଇଲ୍ଟାକୁ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ପୂର୍ବରୁ କହିଥିଲି ଯେ ମୋ ପାଖରେ ଗୋଟେ ପେଜ୍ ମେକର ଫାଇଲ୍ ଅଛି, ଯେଉଁଟାକି କିଛି ଫଣ୍ଟକୁ ସପୋର୍ଟ କରୁଛି, ସେ ସବୁ ମାନେ ଓଡ଼ିଆ ଫଣ୍ଟକୁ ସପୋର୍ଟ କରୁଛି, ଯେଉଁଟାକି ଆପଣ କଣ୍ଟ୍ରୋଲ ପ୍ୟାଡ୍ ଶୋ କଲିକିରି ଆପଣ ସେଇଟା ଦେଖିପାରିବେ, ଟାଇପ୍ ବି କରିପାରିବେ। ଆଚ୍ଛା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ମାଇକ୍ରୋସଫ୍ଟ ୱାର୍ଡ଼ରୁ ଯଦି ଆପଣ ଓଡ଼ିଆରେ ଲେଖିକିରି ସେଇଟାକୁ କପି ପେଷ୍ଟ କରନ୍ତି କେଉଁଥିରେ, ପେଜ୍ ମେକରରେ, ତେବେ ଯାଇକିରି ସେଥିରେ ବି ଓଡ଼ିଆରେ ଆପଣ ଟାଇପ୍ କରିପାରିବେ। ଓଡ଼ିଆରେ ଟାଇପ୍ କରିପାରିବେ, କିନ୍ତୁ ସେଥିରେ ଫଣ୍ଟ ଗୁଡ଼ାକ ଦେଖାଯିବ ନାହିଁ, ଫଣ୍ଟ ଗୁଡ଼ାକ ଦେଖାଯିବ ନାହିଁ, କିନ୍ତୁ ଆପଣ ଆରାମସେ ଟାଇପ୍ କରିପାରିବେ, କିଛି ଅସୁବିଧା ନାହିଁ। ତାର ଏକ୍ଜାମ୍ପଲଟା ମୁଁ ଆପଣଙ୍କୁ ଏଇଠି ଗୋଟେ କହିଦେଉଛି। ମନେ କରନ୍ତୁ ମୁଁ ଏଠି ଲେଖିଲି, ଏଠି ଗୋଟେ ନୂଆ ଫାଇଲ୍ କରୁଛି, ଠିକ୍ ଅଛି। ନୂଆ ଫାଇଲ୍ ଗୋଟେ କଲି। ନୂଆ ଫାଇଲ୍ କରିବା ପରେ ଏଠି ମୁଁ କିଛି ଗୋଟେ ଲେଖିଦେଲି। କିଛି ଗୋଟେ ଲେଖିଲା ପରେ ଆର ଫଣ୍ଟ ସାଇଜ୍ ଗୋଟେ ବଡ଼ କରିଦେଉଛି, ତାକୁ ରାଇଟ୍ କ୍ଲିକ୍ କରିଦେଉଛି। ଏଠି ମନେ କରନ୍ତୁ ଆମେ ଲେଖିବା, ଦେଖନ୍ତୁ ଗୋଟେ ମାନେ ପେଜ୍ ମେକର ଆପଣ ଜାଣିଥିବେ କି ନାହିଁ, ମାନେ ଅଧିକାଂଶ ମାନେ ଏବେକା ସମୟରେ ମାନେ ୱିଣ୍ଡୋ 10 ଆମେ ଯେଉଁ ୟୁଜ୍ କରୁଛେ, ବହୁତ ଗୁଡ଼ିଏ ଫଣ୍ଟ ଶୋ କରୁନି। ସେଥିରୁ ଆକୃତି ଓରି ହିମାଦ୍ରି ବୋଲି ଗୋଟେ ଭଲ ଫଣ୍ଟ ଅଛି, ସେଇଟା ଶୋ କରେନି। ଏଇଠି ମାନେ ସେ ଫଣ୍ଟକୁ ଆପଣ କେମିତି କ'ଣ ନେବେ ନା, ଆକୃତି ଓରି ହିମାଦ୍ରି ଏଇଠି ଟାଇପ୍ କରିଦେବେ। ଏଇଟା ମୁଁ କିଛି ଶବ୍ଦ ଲେଖିଲି, ଲେଖିଲା ପରେ ଆକୁ ଅଲ୍ ସିଲେକ୍ଟ କରିଦେଲି। ତାପରେ ୟାକୁ କ'ଣ କରିବେ ନା, ଏଇଠି ମୁଁ ଲେଖୁଛି। ଏବେ ବର୍ତ୍ତମାନ ଆକୃତି ଦେଖନ୍ତୁ ମାନେ ଅଫ୍ ଅଛି, ଠିକ୍ ଅଛି, ଆକୃତି ଅଫ୍ ଅଛି। ମୁଁ ଏଇଠି ଲେଖୁଛି ଆକୃତି AKRUTI ORIHIMA, ଆକୃତି ଓରି ହିମାଦ୍ରି, ଠିକ୍ ଅଛି। ଆକୃତି ହିମାଦ୍ରି ଲେଖିଗଲା ପରେ ମନେ କରନ୍ତୁ ମୁଁ ଏଠି ଲେଖିଲି ଆଇକାନ୍ ପବ୍ଲିକେସନ୍। ଏବେ ମୁଁ ଅନ୍ କରୁଛି, ଠିକ୍ ଅଛି। ଯେଉଁ ଏଇଠି ଅଛି ଦେଖୁଛନ୍ତି ଅଫ୍ ଅଛି, ଏଇଟାକୁ ମୁଁ ଅନ୍ କରୁଛି। ଅନ୍ କରିବା ପରେ ଠିକ୍ ଅଛି, ଏଇ ଫଣ୍ଟଟାକୁ ଆମେ ପେଜ୍ ମେକରକୁ ଯଦି କପି ପେଷ୍ଟ କରିକି ପକାନ୍ତେ, ତାହେଲେ ଏ ଫାଇଲ୍ରେ ମାନେ ଏ ଫାଇଲ୍ଟା, ଏ ଫଣ୍ଟଟା ଆମେ ଏଇଥିରେ ଟାଇପ୍ କରିପାରିବା। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେବ ନା, ସେଥିରେ ଶୋ କରିବନି, ଫଣ୍ଟଟା ଶୋ କରିବନି। କେମିତି ମୁଁ କହିଦେଉଛି। କଣ୍ଟ୍ରୋଲ ଏ ମାରିଲି, କଣ୍ଟ୍ରୋଲ ସି ମାରିଲି, ହେଲା, କପି କଲି କିମ୍ବା ରାଇଟ୍ କ୍ଲିକ୍ କରିକି ଏଠି କପି କଲି। ତାପରେ ମୁଁ ପେଜ୍ ମେକର ଗୋଟେ ଫାଇଲ୍ ଖୋଲୁଛି। ପେଜ୍ ମେକର ଫାଇଲ୍ ଖୋଲିଲା ପରେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଏଠି ଓକେରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଠି ମୁଁ ପେଷ୍ଟ କରିଦେଉଛି। ଏଠି ପେଷ୍ଟ କରିବା ପରେ ଦେଖନ୍ତୁ ଏଇଟା ଆଇକନ୍ ପବ୍ଲିକେସନ୍ ଆସିଲା। କିନ୍ତୁ ଏଠି କଣ୍ଟ୍ରୋଲ ପ୍ୟାଲେଟ୍ ଦେଖନ୍ତୁ, ମୁଁ ଏଠି କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କରିଲି, ଠିକ୍ ଅଛି, କଣ୍ଟ୍ରୋଲ ପ୍ୟାଲେଟ୍ ଶୋ କଲି। ଏଠି ମୁଁ ଦେଖୁଛି ସିଲେକ୍ଟ କରୁଛି, ଦେଖନ୍ତୁ ଏଇଠି ଏ ଜିନିଷଟା ଶୋ କରୁନି। ତ ଏଇ ପ୍ରୋବ୍ଲେମଟା ଅଧିକାଂଶ ସବସ୍କ୍ରାଇବର ମାନଙ୍କର ହେଉଛି, ଯେଉଁଟାକି ମାନେ କମେଣ୍ଟ ବକ୍ସରେ ଲେଖିଛନ୍ତି ଏବଂ ଫୋନ୍ ବି କରିଛନ୍ତି ମୋତେ। ତ ଏଇ ସମସ୍ୟାଟା ରହୁଛି। ତ ଏଇ ଫର୍ମୁଲାରେ ଆପଣ ଲେଖିପାରିବେ। କିନ୍ତୁ ଆଜିର ଭିଡ଼ିଓ ବନେଇବାର କାରଣ ହେଲା ଯେ ମୁଁ ଗୋଟେ ପେଜ୍ ମେକର ଫାଇଲ୍ ଅଛି ମୋ ପାଖରେ, ଯେଉଁଟାକି ଅଧିକାଂଶ ଫଣ୍ଟ ସପୋର୍ଟ କରୁଛି। ସେ ଫଣ୍ଟଟା କେଉଁଠି ଅଛି ଦେଖନ୍ତୁ, ମୁଁ ଏଠି ଡେସ୍କଟପ୍ରେ ରଖିଛି। ଏଇ ଫାଇଲ୍ଟାରେ ଆପଣଙ୍କର ଆକୃତି ଓରି ସାରଳା 06 ଫଣ୍ଟ ଶୋ କରୁଛି, ପ୍ଲସ୍ ଆଉ କେତେ ଗୁଡ଼ିଏ ଫଣ୍ଟ ବି ଶୋ କରୁଛି। ଦେଖନ୍ତୁ ମୁଁ ଏଠି ଟିକେ ବଡ଼ କରିଦେଉଛି। ଏଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କରିବା ପରେ ଦେଖନ୍ତୁ ଏଠି ଆକୃତି ଓରି ସାରଳା 06 ଫଣ୍ଟ ଦେଖେଇଲା। ତାପରେ ଏଠି ଆକୃତି ଆଉ ଯାହା ଯାହା ସବୁ ଫଣ୍ଟ ଅଛି ଆପଣଙ୍କର ଏଠି ସବୁ ଦେଖେଇଲା। ଠିକ୍ ଅଛି, ଏଠି କୋଣାର୍କ, ଧଉଳି, ଚିଲିକା, ଚନ୍ଦ୍ର, ଭୁବନ ଏମିତି ସବୁ ଫଣ୍ଟ ଗୁଡ଼ା ଦେଖେଇଲା। ଏଇଥିରେ ଆପଣ ଟାଇପ୍ କରିପାରିବେ। କିନ୍ତୁ ବହୁତ ଗୋଟେ ପେଜ୍ ମେକର୍ ଫାଇଲ୍ ଅଛି ଯେଉଁଟାକି ଏ ଫଣ୍ଟ ଗୁଡ଼ାକୁ ବି ଦେଖାଏ ନାହିଁ। ତ ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ କ'ଣ କରୁଛି ନା ବନ୍ଦ କରୁଛି। ବନ୍ଦ କରିବା ପରେ ଏଇ ଫାଇଲ୍ଟାକୁ ମୁଁ ଆପଣଙ୍କୁ ମୋ ଇନଷ୍ଟାମୋଜୋ ସାଇଟ୍ରେ, ମୋର ଗୋଟେ ଯେଉଁ ଅନଲାଇନ୍ ଷ୍ଟୋର୍ ଅଛି, ସେଥିରୁ ଆପଣ ବହି PDF ଯଦି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଡାଉନଲୋଡ଼୍ ବି କରିପାରିବେ। କିଛି ମାଗଣା ଅଛି, କିଛି ଆପଣଙ୍କୁ ପରଚେସ୍ କରିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ଫାଇଲ୍ଟା ମୁଁ ଆପଣଙ୍କୁ ଏବେ ଅପଲୋଡ଼ କରୁଛି, ଆପଣ ଡାଉନଲୋଡ଼୍ କରିବେ, ଏଇଟା ଫ୍ରି ଅଫ୍ କଷ୍ଟ, କିଛି ପଇସା ଦେବା ପାଇଁ ପଡ଼ିବନି। ଆଉ ଅପଲୋଡ଼ ଏବେ ମୁଁ କରୁଛି ସାଙ୍ଗେ ସାଙ୍ଗେ, ଦେଖନ୍ତୁ। ଏଇଟା ବଡ଼ ଟେନସନ୍ କାମ ଥିଲା। ତେଣୁ ଏଇ କାମଟାକୁ ନ ସାରିଲା ପର୍ଯ୍ୟନ୍ତ, ଦେଖନ୍ତୁ ବର୍ତ୍ତମାନ ରାତି କେଇଟା ହେଇଛି, ରାତି 12ଟା 15 ହେଲାଣି। ତଥାପି ମାନେ ମୋ ମୁଣ୍ଡରୁ ମୋର ନିଶାଟା ଚଢ଼ୁନି ଯେ ମାନେ ଏ କାମଟା କେମିତି କ'ଣ ମାନେ ଶୀଘ୍ର ସାରିଲେ ମୋତେ ଗୋଟେ ଶାନ୍ତି ମିଳିବ। ତେଣୁ ଆକୁ କ'ଣ କରୁଛି ନା ମାନେ ବହୁତ ସବସ୍କ୍ରାଇବର ଭାଇମାନେ ମାନେ କମେଣ୍ଟ କରୁଛନ୍ତି, ତେଣୁ ତାଙ୍କ କମେଣ୍ଟର ଉତ୍ତର ମୋତେ ଦେବା ପାଇଁ ପଡ଼ିବ। ଯେହେତୁ ମୁଁ ଗୋଟେ ମାନେ ପ୍ରଥମରୁ ଗୋଟେ ଦାୟିତ୍ୱ ହିସାବରେ ଏଇ କାମଟା ହାତକୁ ନେଇଛି, ତେଣୁ ଆପଣ କୌଣସି ପ୍ରକାର ଅସୁବିଧା ଭୋଗ କରନ୍ତୁ ନାହିଁ ବୋଲିକି ମୁଁ ଚାହିଁବି। ତେଣୁ ଏଠି ମୁଁ ମୋର ଖୋଲିଲି କେଉଁଟା, ମୋର ଇନଷ୍ଟାମୋଜୋ ସାଇଟ୍ରେ ଅପଲୋଡ଼ କରିବା ପାଇଁ ମୁଁ ଏଠି ପ୍ରୋସେସିଂ ଆରମ୍ଭ କଲି। ଆଉ ଏଇଟା ମାନେ ଇନଷ୍ଟଲ୍ ହେଇସାରି ମାନେ ଅପଲୋଡ଼ କରିସାରିବା ପରେ କେମିତି କ'ଣ ଆପଣ ଆକୁ ଡାଉନଲୋଡ଼ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତାପରେ ଦେଖନ୍ତୁ, ମୁଁ ଏବେ ଅପଲୋଡ଼ କରିଥିଲି ଏଇଟା Odia font supported PageMaker file। ଏଇଟାକୁ ଆପଣ କ'ଣ କରିବେ ନା ଏଇଠି କ୍ଲିକ୍ କରିବେ, ଆର ଲିଙ୍କଟା ମୁଁ ଦେଇଦେବି, ଠିକ୍ ଅଛି, ଏଇଟା ଡାଇରେକ୍ଟ ପଳେଇ ଆସିବ। ତାପରେ ଏଠି ଯେଉଁ ଅଛି ବାଏ ନାଉ, ଏଠି ମୁଁ ପ୍ରଥମେ କ'ଣ କରୁଛି ନା ଆର ଲିଙ୍କଟା ମୁଁ ସେୟାର କରୁଛି। ଏଇ ଲିଙ୍କଟା କପି କଲି, କପି କରିବା ପରେ ଠିକ୍ ଅଛି, ତ କପି ତ କଲି, ଏଇଟା ମୁଁ ଇଏ କରିବି ଆଉ ମାନେ ସେୟାର କରିବି। ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି ଯେ ଏଟାକୁ ଆପଣ କେମିତି କ'ଣ ଡାଉନଲୋଡ଼୍ କରିବେ। ଠିକ୍ ଅଛି, ବାଏ ନାଉରେ କ୍ଲିକ୍ କରୁଛି। ଏଠି ଆପଣ ବାଏ ନାଉ, ଏଠି କ୍ୱାଣ୍ଟିଟି ରହିଲା 1। ତାପରେ ଏଠି ଆପଣ କ'ଣ କରିବେ ନା ଆପଣଙ୍କ ନାଁଟା ଦେବେ, ମାନେ ମନେ କରନ୍ତୁ ମୁଁ ଏଠି ମୋ ନାଁଟା ଦେଲି। ତାପରେ ଏଠି ଆପଣଙ୍କର ମେଲ୍ ID ଦେବା ପାଇଁ ପଡ଼ିବ। ମେଲ୍ ID ଯଦି ନ ଦେବେ ତାହେଲେ ଏଇଟା ହେଇପାରିବ ନାହିଁ। ଆଉ ଆପଣଙ୍କର ଫୋନ୍ ନମ୍ବର ବି ଦେବା ପାଇଁ ପଡ଼ିବ। ମନେ କରନ୍ତୁ ମୁଁ ଏଠି ଫୋନ୍ ନମ୍ବର ଦେଲି। ତାପରେ ରିଭ୍ୟୁ ଆଣ୍ଡ ପେ ହେଲା, ଏଠି ସିନା ଲେଖୁଛି ପେ, କିନ୍ତୁ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବନି, ଏଇଟା ଜିରୋ ଫ୍ରି ଅଫ୍ କଷ୍ଟ। ତାପରେ ଏଠି ମେକ୍ ପେମେଣ୍ଟ, ଆପଣ ମେଲ୍ ID ଦେଲେ, ଆପଣଙ୍କର ନାଁଟା ଦେଲେ, ଆପଣଙ୍କ ଫୋନ୍ ନମ୍ବରଟା ଦେଲେ। ଦେଖନ୍ତୁ ଏଇଠି ଆପଣଙ୍କର ଡାଉନଲୋଡ଼୍ ହେଇଗଲା, thank you for your order. ଠିକ୍ ଅଛି, ତାପରେ ଭ୍ୟୁ ଅର୍ଡ଼ର ଆଣ୍ଡ ଡାଉନଲୋଡ଼୍ ଏଇଠି କ୍ଲିକ୍ କରିବେ, କିମ୍ବା ଏଇଟା ଆପଣଙ୍କର ମେଲ୍ ଆଇଡ଼ିକୁ ସିଧା ପଳେଇ ଯାଇଥିବ। ମୁଁ ଏଇଠି କ୍ଲିକ୍ କରୁଛି ଭ୍ୟୁ ଅର୍ଡ଼ର ଆଣ୍ଡ ଡାଉନଲୋଡ଼୍। ଏଠି ଡାଉନଲୋଡ଼୍ କରିବା ପରେ ଏ ଜିନିଷଟା ଆପଣଙ୍କର ଡାଉନଲୋଡ଼୍ ଫୋଲ୍ଡରକୁ ପଳେଇ ଯାଇଥିବ କିମ୍ବା ଆପଣଙ୍କ ମେଲ୍ ଆଇଡ଼ିକୁ ପଳେଇ ଯାଇଥିବ। ଠିକ୍ ଅଛି, ଏଇ ପ୍ରୋସେସ୍ରେ ଆପଣ ଏଟାକୁ ଡାଉନଲୋଡ଼୍ କରିପାରିବେ। ଆଚ୍ଛା, ତାପରେ ଆଉ ଗୋଟେ କାମ ବାକି ରହିଲା ଯେ ଏଇ ଭିଡ଼ିଓରେ ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏହାର ଲିଙ୍କଟା ସେୟାର କରୁଛି। ଆଚ୍ଛା, ଲିଙ୍କଟା ସେୟାର କରିବା ପାଇଁ ମୁଁ ଏଠି ସେୟାର କରୁଛି, ପ୍ଲସ୍ ଆପଣଙ୍କୁ ଦେଖେଇଦେବି, ଆଉ ଥରେ ଦେଖେଇଦେବି। ଠିକ୍ ଅଛି, ଏଠି ମୁଁ ଏଡ଼ିଟ୍ ଭିଡ଼ିଓରେ କ୍ଲିକ୍ କରୁଛି। ଏଇ ଲିଙ୍କଟା ବର୍ତ୍ତମାନ ମୁଁ ସେୟାର କରୁଛି, ଯେଉଁଟାକି ଆପଣ ଦେଖି ସେଇଟା ମାନେ ସେ ଲିଙ୍କରେ କ୍ଲିକ୍ କରିବା ପରେ ଅଟୋମେଟିକ୍ ସେଇଟା ପଳେଇଯିବ ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ପାଇଁ। ଆଚ୍ଛା, ମୁଁ ଏଠି ସେଇଟା କପି କରିଥିଲି, ମୁଁ ଏହାର ହେଡ଼ିଂଟା ଦେଇଦେଉଛି Odia font supported page maker file, ଲେଖିଦେଉଛି link for Odia font supported PageMaker file. ଠିକ୍ ଅଛି, ତାପରେ ଏଠି ମୁଁ ଲିଙ୍କଟା ସେୟାର କଲି, କପି ହେଇଥିଲା ପେଷ୍ଟ କରିଦେଲି। ତାପରେ ଏଠି ମୁଁ ସେଭ୍ କରୁଛି। ସେଭ୍ କରିବା ପରେ ଦେଖନ୍ତୁ ଏଠି କ'ଣ ହେବ ନା ମୁଁ ଏ ଭିଡ଼ିଓଟାକୁ ଆଉ ଗୋଟେ ୱିଣ୍ଡୋରେ ଖୋଲୁଛି। ୱିଣ୍ଡୋରେ ଖୋଲିଲା ପରେ ଦେଖନ୍ତୁ ଏଠି ଦେଖେଇବ ଆପଣଙ୍କର, ଏଟା ପଜ୍ କଲି, ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ପଡ଼ୁଛି, ଏଟା ପଜ୍ କଲି। ଦେଖନ୍ତୁ ଏଇ ଯେଉଁ ଶୋ ଲେ କ'ଣ ହେଲା, ଏ ଯେଉଁ ଶୋ ମୋର୍ରେ କ୍ଲିକ୍ କରୁଛି। ଶୋ ମୋର୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ ଏଠି ଦେଖେଇଦେଲା ଡାଉନଲୋଡ଼ ମାଇ ଇ ବୁକ୍ସ, ଏଇଟା ତ ଗଲା। ଏବେ ମୁଁ link for Odia font supported PageMaker file, ଏଇ ଯେଉଁ ଲିଙ୍କଟା ଆସିଲା, ଏଇ ଲିଙ୍କରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଦେଖନ୍ତୁ ଲିଙ୍କରେ କ୍ଲିକ୍ କରିବା ପରେ ଆଉ ଗୋଟେ ୱିଣ୍ଡୋ ଖୋଲିଯିବ। ୱିଣ୍ଡୋ ଖୋଲିଲା ପରେ ଏଇଟା ଖୋଲିଗଲା। ଖୋଲିଲା ପରେ ଦେଖନ୍ତୁ ଏଇଟା ଡାଇରେକ୍ଟ ପଳେଇ ଆସିଲା, କେଉଁଟା, Odia font supported PMD file।
ତାପରେ ଏଠି ବାଇ ନାଉରେ କ୍ଲିକ୍ କରିବେ। ବାଇ ନାଉରେ ଏଠି କ୍ୱାଣ୍ଟିଟି ଆପଣ 1, 2, 3, 4 ଯାହା ବି କରିପାରନ୍ତି। ଗୋଟେ କଥା କରିବେ, ଆଉ ଦୁଇ ଚାରିଟା କ'ଣ କରିବେ? ତେଣୁ ଏଠି ଆପଣଙ୍କର ଏଠି ନାଁ ଦେବେ, ଏଠି ଆପଣଙ୍କର ଲାଷ୍ଟ ନେମ୍ ଦେବେ, ତାପରେ ଏଠି ମେଲ୍ ID ଆପଣଙ୍କର ଦେବେ, ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ତାପରେ ଏଠି ରିଭ୍ୟୁ ଆଣ୍ଡ ପେରେ କ୍ଲିକ୍ କରିବା ପରେ ଏଇଟା ଆପଣଙ୍କ ମେଲ୍ ID ପଳେଇବ, ହେଲା। ସେ ପେଜ୍ ମେକର୍ ଫାଇଲ୍ଟାକୁ ଆପଣ ସେଇଥିରେ ଆପଣ କାମ କରିପାରିବେ। ଏଇ ହେଲା ପ୍ରୋସେସ୍। ତ ସାଙ୍ଗମାନେ, ଏଇ ଜିନିଷଟାକୁ ବନେଇବା ପାଇଁ ବର୍ତ୍ତମାନ ଅଲରେଡ଼ି ହେଇଗଲାଣି 12:30। ଦେଖନ୍ତୁ, ବର୍ତ୍ତମାନ 12:30 ହେଇଗଲାଣି, ରାତି 12:30 ହେଇଗଲାଣି। ତେଣୁ ମାନେ ମୁଁ ଯେତିକି ଦାୟିତ୍ୱର ସହିତ ଏ ଜିନିଷଟାକୁ ଆପଣଙ୍କୁ ଦେଉଛି, ମୁଁ ଆଶା କରୁଛି ଆପଣମାନେ ୟାକୁ ଦାୟିତ୍ୱର ସହିତ ଆପଣ ଏଇ କାମଟାକୁ କରିବେ। ଆଉ ମୋବାଇଲରେ ଆପଣ ଏ କାମଟାକୁ କରିବେ ନାହିଁ, ଆପଣଙ୍କର ପିସିରେ, ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଏ କାମଟାକୁ ଆପଣ ଯଦି କରିବେ ତାହେଲେ, କାରଣ ଆପଣ ଟାଇପ୍ ତ କରିବେ ନା କେଉଁଥିରେ? ମାନେ ବହୁତ ସବସ୍କ୍ରାଇବର ମୋର ଅଛନ୍ତି, ଆକୁ ମୋବାଇଲରେ କାହିଁ ଏଇଟା ଡାଉନଲୋଡ଼ ହେଉନି? ଏଇଟା ଆପଣ ତ କାମ ତ କରିବେ ପିସିରେ, ଆପଣଙ୍କ ଲ୍ୟାପଟପ୍ରେ, ଡେସ୍କଟପ୍ରେ କାମ କରିବେ, ମୋବାଇଲରେ କାହିଁ ଆପଣ ଡାଉନଲୋଡ଼ କଲେ କ'ଣଟା ଲାଭ ହେବ? ତେଣୁ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇପାରିବ। Thanks for watching.